ଆଜାଦୀକା 75ତମ ଅମୃତ ମହୋତ୍ସବ ଅବସରରେ ବୈପାରିଗୁଡ଼ାଠାରେ ନିଶାମୁକ୍ତ ଅଭିଯାନ। ସାରା ଭାରତରେ 75ତମ ଅମୃତ ମହୋତ୍ସବ ପାଳିତ ହେଉଥିବା ସମୟରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମାଠାରେ ଆଜି ନିଶାମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ଆଜି ବୈପାରିଗୁଡ଼ା ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟମଣି ନାୟକଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ମିଶନ ଶକ୍ତି ମହିଳାମାନଙ୍କ ଉପସ୍ଥିତିରେ ଏକ ନିଶାମୁକ୍ତ ଅଭିଯାନ ଆରମ୍ଭ କରାଯାଇଥିଲା। ସ୍ଥାନୀୟ ଡାକବଙ୍ଗଳାଠାରୁ ସେମାନେ ଏକ ପଟୁଆରରେ ବାହାରି ବିଭିନ୍ନ ନିଶା ବିରୋଧୀ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁସାରେ, ବୈପାରିଗୁଡ଼ା ବ୍ଲକ ପ୍ରତିନିଧି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସହିତ ଦେଶୀ ବିଦେଶୀ ମଦ ଗୁଡ଼ାକ ଅବାଧରେ ବିକ୍ରି ହେଉଥିବା ଆସୁଅଛି, ଯାହାକି ସାଧାରଣ ଲୋକଙ୍କ ଉପରେ ତାହାର କୁପ୍ରଭାବ ବହୁ ମାତ୍ରାରେ ପଡ଼ୁଛି। ବୈପାରିଗୁଡ଼ା ବ୍ଲକ କିପରି ନିଶାମୁକ୍ତ ହୋଇପାରିବ, ତାହାକୁ ଦୃଷ୍ଟିରେ ରଖି ଆଜି ସେହି ମହିଳାମାନେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ବିଡ଼ିଓ ମହୋଦୟ ଅନୁପସ୍ଥିତ ଥିବାରୁ ସେମାନେ ତାଙ୍କ ଦାବିପତ୍ରଟିକୁ ଦାୟିତ୍ୱରେ ଥିବା ମୁଖ୍ୟ କିରାଣୀଙ୍କୁ ହସ୍ତାନ୍ତର କରିଥିଲେ। ପୁଣି ବୈପାରିଗୁଡ଼ା ଥାନାରେ ପହଞ୍ଚି ଥାନା ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ପଟ୍ଟନାୟକ ଏବଂ ତହସିଲଦାର ଶ୍ରୀ କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ସେମାନଙ୍କ ଦାବିପତ୍ରଟିକୁ ପ୍ରଦାନ କରିଥିଲେ। ଏହିଭଳି ସଭା ସମିତି ତଥା ଧାରଣା ବହୁବାର ଅନୁଷ୍ଠିତ ହୋଇଯାଇଛି, ଯାହାକି ଲୋକଙ୍କ ଅଜ୍ଞାତ ବଶତଃ କିଛି ସଫଳତା ମିଳୁନାହିଁ। ଶ୍ରୀ ସରକାର ତଥା ବୁଦ୍ଧିଜୀବୀ ଜନସାଧାରଣଙ୍କର ହସ୍ତକ୍ଷେପ ତଥା ରୀତିମତ ଏହିଭଳି କାର୍ଯ୍ୟକ୍ରମ ଗ୍ରହଣ କଲେ ହୁଏତ କିଛିଟା ସୁଧାରିପାରେ। ବୈପାରିଗୁଡ଼ାରୁ ଶୈମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।